ଚାଲିଛି ଶୀତ ଋତୁ। ଏହି ଋତୁରେ ସର୍ଦ୍ଦି, କାଶ ଆଦି ଥଣ୍ଡା ରୋଗ ଅତି ସାଧାରଣ କଥା। ଏସବୁକୁ ଦୂର କରିବାର ଉପାୟ କ'ଣ? ଆଜି ମୁଁ ଆପଣଙ୍କୁ କହିବି ଏକ ଏପରି ଆସନ ବିଷୟରେ, ଯାହାଦ୍ୱାରା ଶୀତ ଋତୁରେ ସାଧାରଣ ଲୋକଙ୍କୁ ଥଣ୍ଡା, କାଶ ଆଦି ରୋଗ ହୋଇଥାଏ। ଯଦି ଥଣ୍ଡା ବହୁତ ଦିନ ଧରି ଲାଗି ରହିବ, ତେବେ ନିମୋନିଆ, ଟିବି ଆଦି ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ଏହି ସମୟରେ ନିଜ ଖାଦ୍ୟ ପ୍ରତି ଧ୍ୟାନ ଦେଇ ପ୍ରତିଦିନ ଯୋଗାସନ ଏବଂ ପ୍ରାଣାୟାମ କରିବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ତେବେ ପ୍ରତିଦିନ ନିଜର ଦିନଚର୍ଯ୍ୟାକୁ ଠିକ୍ କରି ସବୁଜ ପନିପରିବା, ତଟକା ଫଳ ଆଦି ଖାଇବା ନିହାତି ଦରକାର। ଏହି ସମୟରେ ଗାଜର ପ୍ରଚୁର ପରିମାଣରେ ମଧ୍ୟ ବଜାରରେ ମିଳେ। ଗାଜର ରସ ପିଇବା ଦ୍ୱାରା ଶରୀରର ବହୁ ଉପକାର ମଧ୍ୟ ହୁଏ। ତେବେ ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଏପରି ଏକ ଆସନ ବିଷୟରେ କହିବି, ଯେଉଁ ଆସନ କରିବା ଦ୍ୱାରା ଆପଣ ଶୀତଜନିତ ରୋଗରୁ ନିଜକୁ ରକ୍ଷା କରିପାରିବେ। ତେବେ ଆସନଟିର ନାଁ ହେଉଛି ଉଷ୍ଟ୍ରାସନ। ଏହି ଉଷ୍ଟ୍ରାସନରେ ଶରୀର ଓଟ ଭଳି ହୋଇଯାଉଥିବାରୁ ଏହାକୁ ଉଷ୍ଟ୍ରାସନ କୁହାଯାଏ। ପ୍ରଥମେ ଆସନ ବିଛେଇ କିଛି ସମୟ ସ୍ଥିର ହୋଇ ବସନ୍ତୁ। ତାପରେ ଦୁଇ ଆଣ୍ଠୁରେ ଠିଆ ହେଲା ପରି ହୋଇଯାଆନ୍ତୁ। ଆଣ୍ଠୁ ଦୁଇଟିକୁ ଦୁଇ କାନ୍ଧ ସମାନ୍ତର କରି ରଖନ୍ତୁ। ପଛପଟେ ଦୁଇ ପାଦ ସମାନ ଅନ୍ତରରେ ରହିବା ସହ ପାଦକୁ ଶୁଆଇ ରଖନ୍ତୁ। ଏହାପରେ ଦୁଇ ହାତକୁ ଅଣ୍ଟା ଉପରେ ରଖନ୍ତୁ। ଏହାପରେ ଦୁଇ ବୃଦ୍ଧାଙ୍ଗୁଳିକୁ ସାମ୍ନା ଆଡ଼କୁ କରି ଅଣ୍ଟାକୁ ଚାପି ରଖନ୍ତୁ। ବାସ୍, ଶ୍ୱାସ ଗ୍ରହଣ କରି ଧୀରେ ଧୀରେ ପଛପଟକୁ ଝୁଙ୍କନ୍ତୁ। ପୁରା ପଛକୁ ଝୁଙ୍କି ସାରିବା ପରେ ଅଣ୍ଟାରୁ ହାତ ହଟାଇ ଦୁଇ ପାଦର ତଳିପା ଉପରେ ରଖନ୍ତୁ। ଏହାପରେ ଶ୍ୱାସକୁ ସାମାନ୍ୟ କରି କିଛି ସମୟ ଏହି ଅବସ୍ଥାରେ ରୁହନ୍ତୁ। କିଛି ସମୟ ପରେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରିଆସି ବଜ୍ରାସନରେ ବିଶ୍ରାମ ନିଅନ୍ତୁ। ତେବେ ଏହି ଆସନଟି କରିବା ଫଳରେ ଶରୀରର ସବୁ ଅଙ୍ଗରେ ଶକ୍ତି ସଞ୍ଚୟ ହେବା ସହ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ଭାବରେ ହୁଏ। ଫୁସଫୁସରେ ଶ୍ୱାସ ନେବା ଛାଡ଼ିବା କ୍ଷମତା ମଧ୍ୟ ବଢ଼େ। ହୃତ୍ପିଣ୍ଡ ଜନିତ କୌଣସି ରୋଗ ମଧ୍ୟ ହୁଏ ନାହିଁ। ତେବେ ଜାଣିଲେ ତ ଉଷ୍ଟ୍ରାସନ ଆପଣଙ୍କ ଶରୀର ପାଇଁ କେତେ ଲାଭଦାୟକ? ତେବେ ଯଦି ଆପଣମାନେ ବି ଶୀତଦିନର ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଆସନଟି ପ୍ରତ୍ୟେକ ଦିନ ସକାଳେ ନିଶ୍ଚିତ ରୂପେ କରନ୍ତୁ।